ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ନ୍ୟୁ ଭିଡ଼ିଓ ଆପଣମାନେ ତ ଦେଖିପାରୁଥିବେ ଥମ୍ବନେଲ୍ରେ। ସୋ ଚାଲନ୍ତୁ ଯିବା ଟପିକ୍ ଉପରକୁ। ସୋ ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରରେ UIDAI search କରିନେବେ, UIDAI chrome ବ୍ରାଉଜରରେ, ଠିକ୍ ଅଛି। ତ କ୍ରୋମ୍ ବ୍ରାଉଜରରେ ଏବେ ଆସିଲା UIDAI, ୟାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ କ୍ଲିକ୍ କଲା ପରେ ଏମିତି ଗୋଟେ ଡେମୋ ଆସିବ। ସୋ ଯାହାକୁ ଯେଉଁ ଲାଙ୍ଗୁଏଜ୍ ପସନ୍ଦ, ତ ସେଇ ଲାଙ୍ଗୁଏଜ୍ କ୍ଲିକ୍ କରିନେବେ, ଠିକ୍ ଅଛି। ଇଂଲିଶ ଚୁଜ୍ କରିନେଉଛି। ସୋ ଚୁଜ୍ କଲା ପରେ ଆପଣମାନେ କରିବେ କ'ଣ, ଦେଖିଥିବେ ସେଇଭଳି ତ ନୋଟିଫିକେସନ୍ ଆପଣମାନେ ଦେଖିଥିବେ ନିହାତି ଭାବରେ। ସୋ ଏଠି ଦେଖିପାରୁଥିବେ ଏଠି ତ ଆରି ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳି ଗୋଟେ ଡେମୋ ଆସିବ। ସୋ ଆପଣମାନେ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ପେଜ୍ ଆସିଥିବ, ଠିକ୍ ଅଛି। ସୋ ଦେଖିପାରୁଥିବେ ଉପର ଅପସନ୍ରେ ପାଞ୍ଚଟା ଅପସନ୍ ଅଛି, ଠିକ୍ ଅଛି। ସୋ ଆପଣମାନେ ଯଦି ଚାହିଁବେ PVC କାର୍ଡ଼ ଷ୍ଟାଟସ୍ ଦେଖିବା ପାଇଁ, ତ PVC କାର୍ଡ଼ ଉପରେ କ୍ଲିକ୍ କରିନେଲେ ସିଏ ଆପଣଙ୍କୁ ଦେଖେଇଦେବ, ଠିକ୍ ଅଛି, ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରିବା ପାଇଁ ହେଲେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଲୋକେଟ୍ PEC, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଇ ଆଧାର, ତାପରେ ଦେଖିପାରୁଥିବେ ଲଷ୍ଟ ଆଧାର, ତାପରେ ଆଧାର ଷ୍ଟାଟସ୍, ଠିକ୍ ଅଛି। ସୋ ଆପଣମାନେ ଯାହା ଚାହୁଁଥିବେ ତାହା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖେଇଦେବ ଷ୍ଟାଟସ୍ଟା କ'ଣ ଅଛି। ସୋ ମୁଁ ଏବେ PVC କାର୍ଡ଼ ଉପରେ କ୍ଲିକ୍ କରିନେଉଛି, ଠିକ୍ ଅଛି। ସୋ PVC କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ, ସୋ PVC କାର୍ଡ଼ କ୍ଲିକ୍ କରିସାରିଲା ପରେ ତାଙ୍କ ଆଗକୁ ଏବେ ମେସେଜ୍ ପଳେଇଲା। ସୋ ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ପେଜ୍ ଅଛି, ଦେଖିପାରୁଥିବେ ଚେକ୍ PVC କାର୍ଡ଼ ଷ୍ଟାଟସ୍, ଏଠି ଏଣ୍ଟର SRN, ମାନେ ଆପଣମାନେ କାର୍ଡ଼ ଯେଉଁ PVC କାର୍ଡ଼ ଅର୍ଡ଼ର କରିଥିବେ ତା'ର ଗୋଟେ ରିସିପ୍ଟ ନମ୍ବର ମିଳିଥିବ। ସୋ ରିସିପ୍ଟ ନମ୍ବର ଏଠି ପକାଇ ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ PVC କାର୍ଡ଼ଟା କାହା ପାଖରେ ପେଣ୍ଡିଂ ଅଛି, ଠିକ୍ ଅଛି। ସୋ ଆଜିର ଏହା ଟପିକ୍ ଥିଲା। ସୋ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବେ। ସୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ସୋ ନୂଆ କରି ଯଦି ଆଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଘଣ୍ଟି ଚିହ୍ନରେ ଅଲ୍ ସେଟ୍ କରି ରଖିଥାନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଏମିତି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଯାହାଫଳରେ ଆପଣମାନେ ଘରେ ବସି ମୋବାଇଲରେ ହିଁ ସବୁ କରିପାରିବେ, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।